ନମସ୍କାର, ନନ୍ଷ୍ଟପ୍ ଆଟ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଭଦ୍ରକରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଲ ଫେରନ୍ତା ଛାତ୍ରଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। 5 ମୃତ, 4 ଗୁରୁତର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଟିଟୋ ଲିଙ୍କରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲା ବିଜେଡି। ଗ୍ୟାଙ୍ଗଷ୍ଟର ସମ୍ପର୍କୀୟଙ୍କୁ ପେଟ୍ରୋଲ ପମ୍ପ ଆବଣ୍ଟନ ପ୍ରସଙ୍ଗ, 4 ବର୍ଷ ଧରି କ'ଣ କରୁଥିଲା ମନ୍ତ୍ରାଳୟ, ପ୍ରଶ୍ନ କଲା ବିଜେଡି। ଆସନ୍ତାକାଲି ଲୋକସଭାରେ ଆସିବ ମୋଦି ସରକାର ବିରୋଧରେ ଅନାସ୍ଥା। ବିଜେଡି ରଖିବ ସମଦୂରତା, କହିଲା ଗୃହରେ ଆଲୋଚନାରେ ଭାଗ ନେବ ନା ନାହିଁ ଆସନ୍ତାକାଲି ଗୃହରେ ହେବ ସ୍ପଷ୍ଟ। ଆସନ୍ତାକାଲିଠାରୁ ସର୍ବଭାରତୀୟ ଟ୍ରକ୍ ଧର୍ମଘଟ। ଗଡ଼ିବନି 96 ଲକ୍ଷ ଟ୍ରକ୍। 6 ଦଫା ଦାବି ନେଇ ଟ୍ରାନ୍ସପୋର୍ଟ କଂଗ୍ରେସର ଡାକରା। ବାଦ୍ ପଡ଼ିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ। ବଙ୍ଗୋପସାଗରରେ ପୁଣି ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। ଏବଂ ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। ଶ୍ରୀମନ୍ଦିରକୁ ବାହୁଡ଼ିବା ପାଇଁ 3 ରଥକୁ କରାଗଲା ଦକ୍ଷିଣ ମୋଡ଼। ସେପଟେ ଶ୍ରୀଗୁଣ୍ଡିଚା ବାଡ଼ିରେ ଅନୁଷ୍ଠିତ ହେବ ରାହାସ ବେଳା।